ଦିନ ଦ୍ୱିପହରୁ ରାତି ତମାମ ଚାଲିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ମଡର୍ଣ୍ଣ ଡ୍ୟାନ୍ସରେ ମତୁଆଲା ହେଉଛନ୍ତି ଦର୍ଶକ। ଭୁଲି ଯାଇଛନ୍ତି ଏବେ ବି କରୋନାର ଭୟ ଯାଇନି ବୋଲି। ମଡର୍ଣ୍ଣ ଡ୍ୟାନ୍ସ, ଗୀତିନାଟ୍ୟ ଆଉ ଭୋଜିଭାତ ଭିତରେ କୋଭିଡ କଟକଣାର ଧଜିଆ ଉଡ଼ିଛି। ନାଚର ତାଳେ ତାଳେ ମତୁଆଲା ହେଉଛନ୍ତି ଦର୍ଶକ। ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇ କୋଭିଡ ନିୟମକୁ ବେଖାତିର କରି ନାଚ ଗୀତର ଆସର ଜମିଥିବା ଏ ସ୍ଥାନ ହେଉଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର। ପ୍ରଶାସନର ନୀତି ନିୟମକୁ ଫୁ କରି ସିଧା ଚ୍ୟାଲେଞ୍ଜ କରି ଦିନରୁ ରାତି ତମାମ ଚାଲିଥିଲା ନାଚ ଗୀତ। ଦର୍ଶକ ବି ବେଫିକର ହୋଇ ବୁଲୁଥିଲେ, ନାଚ ଗୀତରେ ଝୁମୁଥିଲେ। କାହାର ବି କୋଭିଡ ନିୟମ ପ୍ରତି ନିଘା ନାହିଁ। ଏ ସମ୍ପର୍କରେ ଆମେ ଦାରିଙ୍ଗବାଡ଼ି ତହସିଲଦାରଙ୍କ ସହିତ କଥା ହୋଇଥିଲୁ। କ'ଣ ଥିଲା ତାଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ନା, ମୁଁ ତ ଜାଣିନି, ମୋ ପାଖରେ କୌଣସି ପରମିସନ ନିଆହେଇନି। ଏଇଟା ତ ଡିଷ୍ଟ୍ରିକ୍ଟ ଦବ। ନା, ମୋ ପାଖରେ ମୁଁ ପଚାରେ, ମୁଁ IIC ପଚାରୁଛି ରୁହନ୍ତୁ। ମୋ ପାଖରେ ତ ଇନଫର୍ମେସନ ନାହିଁ, ମତେ କେହି ମୋ ପାଖରୁ ପରମିସନ କେହି ନେଇନାହାନ୍ତି।
ଶୁଣିଲେ ତ, ତହସିଲଦାରଙ୍କୁ ବି ଜଣା ନାହିଁ କି ମେଲୋଡି ଆଉ ଗୀତିନାଟ୍ୟ ହେଉଛି ବୋଲି। ନିଜ କାନ୍ଧରୁ ଦୋଷ ଖସାଇ କହୁଛନ୍ତି ଏ କାମ ଜିଲ୍ଲା ପ୍ରଶାସନର। କୋଭିଡ ନିୟମର ଧଜିଆ ଉଡ଼ାଇ ବେଲଗାମ ଭାବରେ ନାଚ ଗୀତ ଆୟୋଜନ କରିଥିବା ଏ ସଂଗଠନ ପ୍ରତି କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ଦେଖିବା ପାଇଁ ବାକି ରହିଲା। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।